ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କୋଟିଆ ନିର୍ବାଚନ ମାମଲାରେ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଲେ ସୁପ୍ରିମକୋର୍ଟ। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ରଖିବାକୁ ନୋଟିସ୍ ଜାରି କଲେ କୋର୍ଟ। ଆସନ୍ତା 19ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆସନ୍ତା 15 ତାରିଖରୁ ସ୍ୱାଭାବିକ ହେବ ହାଇକୋର୍ଟ କାର୍ଯ୍ୟ। ଏ ନେଇ ଜାରି ହେଲା ଏସ୍ଓପି। ଏଣିକି ସିଧାସଳଖ ହେବ ଶୁଣାଣି। ଶୁଣାଣି ବେଳେ କୋର୍ଟ ରୁମ୍ରେ 5 ଜଣ ଆଇନଜୀବୀଙ୍କୁ ଏକକାଳୀନ ରହିବାକୁ ମିଳିବ ଅନୁମତି। ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଲେ ଚାଷୀ ସଂଗଠନ। ଆସନ୍ତା ସପ୍ତାହ ପାଇଁ ଚାଷୀଙ୍କ ନୂଆ ରଣନୀତି ପ୍ରସ୍ତୁତ। ଆଜିଠାରୁ ରାଜସ୍ଥାନର ସବୁ ରାଜରାସ୍ତାରେ ଟୋଲ ଆଦାୟ ବନ୍ଦ। 18ରେ ସାରା ଦେଶରେ ହେବ ରେଳ ରୋକ। ସାମାଜିକ ଗଣମାଧ୍ୟମ ଅପବ୍ୟବହାର ନେଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ଆଭିମୁଖ୍ୟ। ପ୍ରଶ୍ନକାଳରେ ଉଠାଇଲେ ପ୍ରସଙ୍ଗ। ଭୁଲ ଖବର ହିଂସାକାଣ୍ଡକୁ ଉସ୍କାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଉତ୍ତେଜନାମୂଳକ ପୋଷ୍ଟ ରୋକିବାକୁ ଭାରତ ସରକାର ଏବଂ ଟ୍ୱିଟରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଘୁଞ୍ଚିଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆବେଦନ ତାରିଖ। ଫେବୃଆରୀ 18ରୁ ମାର୍ଚ୍ଚ 2 ମଧ୍ୟରେ ଗ୍ରହଣ କରାଯିବ ଅନଲାଇନ୍ ଦରଖାସ୍ତ। ବୈଷୟିକ କାରଣ ପାଇଁ ବଢ଼ିଲା ସମୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର 3ଟି ଗାଁରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରାଉଥିବାରୁ ଏହା ବିରୋଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ନେଇ ପିଟିସନ ଦାୟର କରିଥିଲେ। ଏହାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କୋଟିଆରେ ହେବାକୁ ଥିବା ନିର୍ବାଚନ ନେଇ ସୁପ୍ରିମକୋର୍ଟ ଆନ୍ଧ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ରଖିବାକୁ କୋର୍ଟ ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ପିଟିସନର ଶୀଘ୍ର ଶୁଣାଣି ପାଇଁ ତାଲିକାଭୁକ୍ତ କରିଥିଲେ। ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶ ଜାରି କରିଥିବା ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଲଗାଯିବା ସହ ଅଦାଲତ ଅବମାନନା ମାମଲା ଚଲାଇବାକୁ ଓଡ଼ିଶା ଦାବି କରିଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଅଦାଲତ ଅବମାନନା ପିଟିସନ ଦାଏର କରିଥିଲେ ଆଇନଜୀବୀ ଶିବଶଙ୍କର ମିଶ୍ର। ଆସନ୍ତା 15 ତାରିଖଠାରୁ ସ୍ୱାଭାବିକ ହେବ ହାଇକୋର୍ଟ କାର୍ଯ୍ୟ। ଏନେଇ ହାଇକୋର୍ଟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଉଥିଲେ ମଧ୍ୟ ଭର୍ଚୁଆଲ ଶୁଣାଣିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇ ନାହିଁ। ଯଦି ଆଇନଜୀବୀ ଭର୍ଚୁଆଲ ମାଧ୍ୟମରେ ଶୁଣାଣି ଚାହିଁବେ, ସେହି କ୍ଷେତ୍ରରେ ଏହି ବ୍ୟବସ୍ଥାରେ ଭାଗ ନେଇପାରିବେ ବୋଲି ଏସ୍ଓପିରେ ସ୍ପଷ୍ଟ କରାଯାଇଛି। ସିଧାସଳଖ ଶୁଣାଣି ବେଳେ କୋର୍ଟ ରୁମ୍ରେ 5 ଜଣ ଆଇନଜୀବୀଙ୍କୁ ଏକକାଳୀନ ଉପସ୍ଥିତ ରହିବାକୁ ଅନୁମତି ମିଳିବ। ଯଦି କୌଣସି ବ୍ୟକ୍ତି ଉପାନ୍ତ ଅଞ୍ଚଳରୁ ଭର୍ଚୁଆଲ ମାଧ୍ୟମରେ ମାମଲା ପରିଚାଳନା କରିବାକୁ ଚାହୁଁଥାନ୍ତି, ତେବେ ସେ କୋର୍ଟ ମାଷ୍ଟରଙ୍କଠାରୁ ନାମ, କେସ୍ ନମ୍ବର, କେସ୍ ନେଇ ସବିଶେଷ ତଥ୍ୟ ଜଣାଇବାକୁ ପଡ଼ିବ। ଆଇନଜୀବୀ, କ୍ଲର୍କ, କୌଣସି ପକ୍ଷ ବାର୍ ଆସୋସିଏସନ ପାସ୍ ଦେଖାଇ ଯାଇପାରିବେ। ସେହିଭଳି ବରିଷ୍ଠ ଆଇନଜୀବୀଙ୍କ ସହ ଜଣେ ସହଯୋଗୀ ଆଇନଜୀବୀ ସାଥିରେ ଯାଇପାରିବେ। ପୂର୍ବରୁ କରୋନା ମହାମାରୀ ପାଇଁ ହାଇକୋର୍ଟରେ ବିଭିନ୍ନ ମାମଲାର ଶୁଣାଣି ଭର୍ଚୁଆଲ ମାଧ୍ୟମରେ ହେଉଥିଲା। ଚାଷୀ ଆନ୍ଦୋଳନ ବନ୍ଦ ଲାଗି ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ଆଜିଠାରୁ ଆନ୍ଦୋଳନକାରୀ ଚାଷୀ ରାଜସ୍ଥାନର ସବୁ ରାସ୍ତାରେ ଟୋଲ ଆଦାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଆସନ୍ତା ସପ୍ତାହରେ ଚାଷୀଙ୍କ କାର୍ଯ୍ୟକ୍ରମ ନେଇ ମିଳିତ କିଷାନ ମୋର୍ଚ୍ଚା ନେତା ଡକ୍ଟର ଦର୍ଶନ ପାଲ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହ ପାଇଁ ଚାଷୀ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଫେବୃଆରୀ 12ରୁ ପ୍ରଥମେ ରାଜସ୍ଥାନର ସବୁ ରାସ୍ତାରେ ଟୋଲ ଆଦାୟ ବନ୍ଦ କରାଯିବ। ଫେବୃଆରୀ 14 ତାରିଖରେ ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଯବାନଙ୍କ ପାଇଁ ଚାଷୀମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ସ୍ଥିର ରହିଛି। ସେହିଭଳି ଆସନ୍ତା 18 ତାରିଖରେ ସାରା ଦେଶରେ ରେଳ ରୋକ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଦିନ ଆନ୍ଦୋଳନକାରୀ 4 ଘଣ୍ଟା ରେଳ ରୋକ କରିବେ। ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲକୁ ପ୍ରତ୍ୟାହାର କରିବା ଦାବିରେ ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ନିକଟରେ ବାଇ ଲ ପ୍ରତ୍ୟାହାର କରିବା ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଭକ୍ତ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଇ ଲକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଉଛି।
ସଂସଦର ପ୍ରଶ୍ନକାଳ ବେଳେ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ନେଇ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଯଦି ସାମାଜିକ ଗଣମାଧ୍ୟମଗୁଡ଼ିକର ଅପବ୍ୟବହାରରେ ଭୁଲ ଖବର ପ୍ରସାରଣ ଦ୍ୱାରା ହିଂସାକାଣ୍ଡକୁ ପ୍ରୋତ୍ସାହିତ କରୁଥାଏ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଟ୍ୱିଟର ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଜରିଆରେ ପ୍ରସାରିତ ଭୁଲ ସମ୍ବାଦ, ଉତ୍ତେଜନା ସୃଷ୍ଟିକାରୀ କଥାବସ୍ତୁ ରୋକିବାକୁ ବ୍ୟବସ୍ଥା କରିବା ପାଇଁ ସୁପ୍ରିମକୋର୍ଟ ଭାରତ ସରକାର ଏବଂ ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି। ବିଜେପି ନେତା ବିନୀତ ଗୋଏନକା ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଥିଲେ। ଟ୍ୱିଟରରେ ଅନେକ ଦେଶ ବିରୋଧୀ ଏବଂ ଉତ୍ତେଜନାପୂର୍ଣ୍ଣ ମେସେଜ ପୋଷ୍ଟ କରାଯାଉଛି। ଏହାକୁ ରୋକିବା ପାଇଁ ଏବେ କୌଣସି ଗାଇଡଲାଇନ୍ ନାହିଁ। ତେଣୁ କୋର୍ଟ ତୁରନ୍ତ ସରକାରଙ୍କୁ ଗାଇଡଲାଇନ୍ ତିଆରି କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଆବେଦନର ଶୁଣାଣି କରି କୋର୍ଟ ଟ୍ୱିଟର ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। 2020 ବର୍ଷ ପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ, ଫି ପଇଠ ଏବଂ ଦରଖାସ୍ତ ଦାଖଲ ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇପାରିବ। ଓପିଏସ୍ସି ପକ୍ଷରୁ କୁହାଯାଇଛି, କେତେକ ବୈଷୟିକ କାରଣରୁ ଅନେକ ଆଶାୟୀ ଠିକ୍ ସମୟରେ ଅନଲାଇନ୍ ଆବେଦନ କରିପାରିନାହାନ୍ତି। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 21 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଫି ଦାଖଲ ହୋଇପାରିବ। ଫେବୃଆରୀ 18ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଅନଲାଇନ୍ ଦରଖାସ୍ତ ଗ୍ରହଣ କରାଯିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,042କୁ ବୃଦ୍ଧି ପାଇଛି। 3,33,280 ଜଣ ଏବେ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ 799 ସକ୍ରିୟ କେସ୍ ରହିଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।